ସିରିଜ ବଜ୍ରାଘାତରେ କାଞ୍ଚପଡ଼ା ଅଞ୍ଚଳରେ ଜନୈକ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ପରିବାରଟି ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏଥିସହିତ ଆର୍ଥିକ ମାନଦଣ୍ଡ ଏକ ପ୍ରକାର ଦୋହଲି ଯାଇଛି। ଏପରି ଅବସ୍ଥାରେ ପରିବାରକୁ ବାଲିଖଣ୍ଡ ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ସ୍ୱେଚ୍ଛାସେବୀଙ୍କ ତରଫରୁ ଉକ୍ତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ଗ୍ରାମର ବିଶ୍ୱମ୍ବର ମହାରଣାଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଥିଲା। ପ୍ରକାଶ ଥାଉକି, ବିଶ୍ୱମ୍ବରଙ୍କର ବାପାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଫଳରେ ପରିବାରରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇପଡ଼ିଛି। ବିଧବା ମା, ବିଧବା ପତ୍ନୀଙ୍କ ବ୍ୟତୀତ 7 ବର୍ଷ, 5 ବର୍ଷର ଦୁଇଟି ଝିଅ ଓ ବର୍ଷକର ଗୋଟିଏ ପୁଅ ରହିଛି। ଏପରି ଅବସ୍ଥାରେ ବାଲିଖଣ୍ଡ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଉଗ୍ରସେନ ପାତ୍ର ଓ ସମ୍ପାଦକ ବଳରାମ ମହାନ୍ତିଙ୍କ ନେତୃତ୍ୱରେ ବିଶ୍ୱମ୍ବରଙ୍କ ପରିବାର ନିକଟରେ ପହଞ୍ଚି ଉକ୍ତ ପରିବାରକୁ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିବାର ଜଣାଯାଇଛି। ଏହି ଅବସର ସଂଘର ବରିଷ୍ଠ ସଭ୍ୟ ବୀରେନ୍ଦ୍ର କୁମାର ପରିଡ଼ା, ପ୍ରଫୁଲ୍ଲ କୁମାର ଦାସ, ଦିଲୀପ କୁମାର ମହାନ୍ତି, ସନାତନ ବେହେରା, ବସନ୍ତ କୁମାର ଲେଙ୍କା, ଦୟାନିଧି ପାତ୍ର, ମକରଧର ବଳ ଏବଂ କେତେକ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ।